ତୁ ଶଲା ଏବେ ଶଲା ଚଢ଼ି ମଡ଼ି କଥାବାର୍ତ୍ତା କରୁଛୁ। ମତେ ତ ଚିହ୍ନିନି, ଶଲାକୁ ହାଲାଲ କରିଦେବି ଶଲା। ବହୁତ କଥା କହୁଛି।
ଭାଇଜାନ।
ହୁଁ, କଣ କହୁଛୁ କହ।
ଏବେ କଣ ଭାରି ହଟ୍ ଲାଗୁଛ?
କିଏ, ମୁଁ?
ହଁ।
ଶଲା କଣ କହିବି, ମୋର ବାଳ ବୟସ ଗଲେ, ମୁଁ ପୁଣି ହାତ ଲାଗୁଛି।
ମାନେ ଏ ତମର ଏ ଯୋଉ ଖଇରା ଦାଢ଼ିଟା ଥିଲା, ଏବେ ଯୋଉ ଧଳା ହେଇଯାଇଛି, ସେଥିପାଇଁ ବହୁତ ହଟ୍ ଲାଗୁଛ।
ଶଲା ଜାଣିଦେଲା। ଆଉ କଣ କହିବି ତତେ? ଆଉ ଯାଇଥିଲି କାଲି ବାଲବୁଲ ଦୋକାନକୁ। ଏଇଟାକୁ ଟିକେ ଯୋଉ ଖଇରିଆ ଥିଲା, ଟିକେ ଗାର୍ଡ ଖଇରିଆ କରିଥାନ୍ତି। ଶଲା କାନ ମାଇଲା କେଜାନି, ସକାଳେ ଉଠିଲା ବେଳକୁ ଶଲା ତାଲା ପଡ଼ିଯାଇଛି।
ଆଉ ତମେ ଯାଇଲ ଭାଇଜାନ, ଆଉ ସେ କଣ ତମର ଏଠି କଲର ମାରିଛି?
କାନା?
ଆଉ ତା ପାଖ ପଡ଼ିଶା ଦୋକାନ ଯୋଉ ଫଳ ଦୋକାନୀ ରାଜ୍ୟ ଭାଇ, ଆଉ ତାଙ୍କଠୁ ପରା ଆଣିକି କାର୍ବାଇଟ୍ ଗୁଡ଼ା ତମ ଦାଢ଼ିରେ ମାରିଦେଇଛି।
ଶଲା ଠିକ କହିଛନ୍ତି ଶଲା ତୁ।
ଆଉ ସେଥିପାଇଁ ଖଇରାରୁ ଧଳା ପଡ଼ି ସାରିଲାଣି।
ଶଲା ମୁଁ ସେୟା ଡାଉଟ୍ କରୁଥିଲି। ମୁଁ କହିଲି ଶଲା ତୁ ତ କଲର ପାଇଁ ଯିବୁ ଆମର ଆନାକ ଦୋକାନୀକୁ, ଶଲା କାନି ଗୋଟେ ମିନିଟ୍ରେ ଆଇଲା ହାରି, ସେଇଆ ହେଇଛି ଆଉ।
ଆ ଭାଇଜାନ, ଭାଗ୍ୟ ଭଲ ଅଛି, ସେ ତମ କଦଳୀରେ ଲଗେଇନି, ନହେଲେ ତମ କଦଳୀ ପଚି ଯାଇଥାନ୍ତା।
ଶଲା କଦଳୀରେ କୁଆଡ଼େ ସେ ମାରିବରେ? ଶଲା କଲର ପାଇଁ ଯାଇଥିଲା ମୋର ଦାଢ଼ିରେ ମାରିବାକୁ ନା କଦଳୀ ଆଡ଼କୁ ଯିବ? ଶଲା କଦଳୀ ଆଡ଼େ ଯାଇଥାନ୍ତା, ଶଲା ତା କଦଳୀ କାଟି ଦେଇଥାନ୍ତି ମୁଁ। ମୁଁ କାଲି ଭାବିଛି, ଜାଣିଛି ନା, ତୁ ଗୋଟେ କଥା ଜାଣିଛୁ ନା? କାଲି ସକାଳେ, ଆଜି ସକାଳେ ମୋର ବିବି ଜାନ ଦେଖିଲା, ସେ ଭାବିଲା ଶଲା ତାର ଚାଚା ଜାନ ଆଇଛନ୍ତି ହେରି, କହିକି ମୋତେ ଶଲା ସକାଳେ ଗୋଟେ ମୁଣ୍ଡିଆ ମାରିଦେଇଛି। ମୁଁ କହିଲି କଲା କଥା କାହିଁ ଶଲା? ଶଲା ମାନେ କହିବି ବିବି ଜାନକୁ, ମୁଁ ଆଉ ବୁଝିପାରିଲିନି। ଇଚ୍ଛା ଦେଇକି ଶଲା ସକାଳେ ନମାଜ କରିକି ଆଇଛି ଏମିତି।